ଲଘୁଚାପ ଜନିତ ବର୍ଷା ହେବ ବୋଲି ଏବଂ ନବମୀ ଦିନ ସନ୍ଧ୍ୟାରୁ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଥିଲା, ଆମେ ବର୍ତ୍ତମାନ ଦେଖୁଛେ ଯେ କେନ୍ଦ୍ରାପଡ଼ାରେ ଆମେ ଯାହା ଚିତ୍ର ଦେଖୁଛୁ ଯେ ବର୍ଷା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ହେଉଥିଲା ଏବଂ ଆକାଶ ମଧ୍ୟ ବର୍ତ୍ତମାନ ପୁରା ମେଘାଚ୍ଛନ୍ନ ରହିଛି। ବର୍ଷା ଲାଗି ରହିଥିଲା କିଛି ସମୟ, ପ୍ରାୟ 1 ଘଣ୍ଟା ଧରି ବର୍ଷା ଝିପିଝିପି ବର୍ଷା ହେଉଥିଲା ଏବଂ ବର୍ଷା ସାମାନ୍ୟ କମିଛି। ତାପରେ ମଧ୍ୟ ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଲଘୁଚାପ ଯେଉଁ ବର୍ଷା ନବମୀ ସନ୍ଧ୍ୟାରୁ ହେବ ଏବଂ ଦଶହରା ଭିଜାଇବ ଯାହା ସୂଚନା ରହିଥିଲା। ଯେହେତୁ ପୂର୍ବରୁ ବର୍ଷା ହେଉଛି, ଲୋକମାନେ ଅନେକ ସ୍ଥାନରେ କେଉଁଠି ପ୍ରସ୍ତୁତ ହେଇପାରିନଥିଲେ। ତେବେ ଯଦି ବର୍ଷା ହୁଏ ତାହେଲେ କ'ଣ ପ୍ରଭାବ ପଡ଼ିବ? ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଯଦି ବର୍ଷା ହେଉଛି, ବର୍ଷା ତ ଆଜି ପୁଣି ଆରମ୍ଭ ହେଇଗଲାଣି, ଆପଣ କ'ଣ କେତେ ପ୍ରସ୍ତୁତ ରହିଛନ୍ତି?
ପ୍ରସ୍ତୁତ ଆମେ କ'ଣ ଆଉ ଅଛୁ? ବର୍ଷା ତ ହଠାତ୍ କିନା ଆଇଲା, ପ୍ରସ୍ତୁତ ଆଉ କ'ଣ ଅଛୁ?
ବର୍ଷା ହେଲା?
ହଁ, ବର୍ଷା ହେଇଛି, 2 ଘଣ୍ଟା 3 ଘଣ୍ଟା ବର୍ଷା ହେଉଛି। ଆହୁରି ବର୍ଷା ଆକାଶରେ ଅଛି, ବର୍ଷା ହେବାର ସମ୍ଭାବନା, ବର୍ଷା ହେବାର ସମ୍ଭାବନା ଜଣାପଡ଼ୁଛି। ବହୁତ କ୍ଷୟକ୍ଷତି ହେବେ।
ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସାମାନ୍ୟ ବର୍ଷା ମଧ୍ୟ ହୋଇଛି। ଆପଣ ଜଣେ ଚାଷୀ, ଯଦି ବର୍ଷା ବର୍ତ୍ତମାନ ହୁଏ ଧାନ କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି?
ହଁ, ପ୍ରଭାବ ପଡ଼ିବ ଆଜ୍ଞା। ଧାନ ନଷ୍ଟ ହେଇଯିବ, ଫୁଲ ଥୋର ବାହାରୁଛି, ଫୁଲ ଭାଙ୍ଗିଦେବ ଆଉ ନଷ୍ଟ ହେବ ଆଉ।
ଯେତେବେଳେ ଆଜି ବର୍ଷା ଯେତେବେଳେ ଆରମ୍ଭ ହୋଇଯାଇଛି, ଝିପିଝିପି ବର୍ଷା ହେଇଛି ଏବଂ ଆହୁରି ବର୍ଷା ମଧ୍ୟ ହେବ, ଏ ଯେଉଁ ଚାଷ କାମ ଯେହେତୁ ବର୍ଷାଟା ଆରମ୍ଭ ହେଇଗଲାଣି, କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିନ୍ତ ସାର୍, ଧାନ ଆମର ନଷ୍ଟ ବହୁତ ହେଇଯିବ। ବହୁତ ଏକର ଧାନ ଆମେ ବହୁତ ଚାଷୀ କରୁଛୁ, ପେଟ ଥୋର ବର୍ତ୍ତମାନ ହେଇଯାଇଛି। ସେଟା ଧାନ ପାଣି ପଶିଗଲେ ନଷ୍ଟ ହେଇଯିବ, ନିଶ୍ଚିନ୍ତ ନଷ୍ଟ ହେଇଯାଇପାରେ।
ଯେଉଁ କୁହାଯାଉଛି ଲଘୁଚାପ ଜନିତ ବର୍ଷା 2 ଦିନ ଧରି ହେବ, ପୂର୍ବାନୁମାନ କରାଯାଉଛି, କେତେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ଜୋରରେ ତ ପ୍ରଭାବ ନ୍ୟୁଜ୍ ଦେଖୁଛୁ, ବହୁତ ଜୋରରେ ବର୍ଷା ହେବ, ବାତ୍ୟା ହେବାର ସମ୍ଭାବନା ଅଛି, ନ୍ୟୁଜ୍ କୁହାହେଉଛି। ଆଉ ଫସଲ ବହୁତ ନଷ୍ଟ ହେଇଯିବ, ଫସଲ।
ଚାଷୀମାନେ ବହୁତ ହଇରାଣ ହେଇଯିବେ, ଧାନ ପଳେଇବ। ଜୋର ପ୍ରବଳ କି ପବନ ହେଲା, ଧାନ ଆଉ ମିଳିବାର ଆଶା ନାହିଁ, ମିଳିବା କଷ୍ଟ।
ତେଣୁ ଆମେ କହିବାକୁ ଗଲେ ଯେ ଚାଷୀ କୂଳଙ୍କ ଭିତରେ ଗୋଟେ ଛନକା ନିଶ୍ଚିତ ଭାବରେ ପଶୁଛି। ଯଦି ବର୍ଷା ହେଉଛି ତାହେଲେ ବର୍ଷା ତ ଆରମ୍ଭ ହେଇସାରିଛି, ସାମାନ୍ୟ ବର୍ଷା ମଧ୍ୟ ହେଲାଣି। ଧାନର କ'ଣ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଅଛି ଧାନର ଯୋଉ ପର୍ଯ୍ୟନ୍ତ?
ଏଇଭଳିଆ ଯଦି ହେଇକି ଯାଏ ତାହେଲେ ଧାନ ଠିକ୍ ରହିବ, ଆଉ ଯଦି ଅଧିକା ହେଲା ଧାନ ନଷ୍ଟ ହେଇଯିବ, ସବୁ କ୍ଷତି ହେବ।
ଆମେ ଦେଖୁଛୁ ଯୋଉ ବର୍ଷା ହେଲା, ଝିପି ଝିପି ବର୍ଷା ହଉଥିଲା, ବର୍ଷା ଗୋଟେ ଯଦି ଅତି ପ୍ରବଳ ଜୋରେ ବର୍ଷା, ଆକାଶ ମେଘାଚ୍ଛନ୍ନ ରହିଛି, କଳା ବାଦଲ ଘୋଟିକି ରହିଛି, ଯଦି ବର୍ଷା ପରେ ପ୍ରବଳ ଜୋରେ ବର୍ଷା ହୁଏ
ଧାନ ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଯିବ। ଜୋର ବର୍ଷା ହେଲେ, ଧୀରେ ଏଇଭଳିଆ ହେଇକି ଛାଡ଼ିଗଲେ ତ ଚଳିବ, ଯେ ଜୋର ଧାନ ଫୁଲ ଝଡ଼ିଯିବ, ପେଟ ଫାଟ ମାନେ ଯେଉଁ ଥିବ ଥୋର ବାହାରୁଛି ନଷ୍ଟ ହେଇଯିବ, ଆଉ ସମୟ ହେଇନି ନଷ୍ଟ ହେଇଯିବ, କ୍ଷତି ହେବ, ଆଉ ବହୁତ କ୍ଷତି ହେବ। ଯଦି ଏଇଭଳିଆ ହେଇ ଛାଡ଼ିଯାଏ ତାହେଲେ ଭଲ, ନହେଲେ ଆଉ କିଛି।
ଯେ ସମସ୍ତଙ୍କ ଯୋଉ ଚାଷୀମାନଙ୍କର ଗୋଟେ ମନରେ ଛନକା, ଯେହେତୁ ଆକାଶ ମଧ୍ୟ ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଥରେ ଦେଖାଇବା ପାଇଁ ଯେ ପୁରା କଳା ବାଦଲ ଢାଙ୍କିକି ରହିଛି ଏବଂ ବର୍ଷା ଯେତିକି ହେଇଛି ବର୍ତ୍ତମାନ ରାସ୍ତା ଓଦା ହେଇଛି ସତ, ବର୍ଷା ଲାଗି ରହିଥିଲା ପ୍ରାୟ ଘଣ୍ଟା ଧରି ଝିପି ଝିପି ବର୍ଷା ହେଉଥିଲା। ସମସ୍ତଙ୍କ ମନରେ ଗୋଟେ ସେ ଛନକା ରହିଛି, ଯଦି ବର୍ଷା ହୁଏ, ଏକରେ ପାର୍ବଣର ସମୟ ଦଶହରା, ତା ଭିତରେ ଭସାଣି ଅଛି, ତା ସହିତ ଚାଷୀମାନଙ୍କର ବିଶେଷ ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। କାରଣ ଯେହେତୁ ଧାନର ଥୋର ବାହାରିଛି, ବର୍ତ୍ତମାନ ଧାନର କେଣ୍ଡା ଯୋଉ ବାହାରିବା ସମୟରେ ଯଦି ପ୍ରବଳ ଜୋରେ ବର୍ଷା ହୁଏ କିମ୍ବା ପବନର ବେଗ ବଢ଼େ, ତାହେଲେ ବର୍ଷାରେ
ଚାଷୀ କୂଳ ପ୍ରଭାବିତ ହେବେ। ବଡ଼ କଥା ହେଉଛି ଯେ ଯଦି ଓଡ଼ିଶା ଉପରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି, କିନ୍ତୁ ବର୍ଷା ହେବ, ଉପକୂଳ ଓଡ଼ିଶାରେ ହୁଏତ ବର୍ଷା ଅଧିକ ଟିକେ ହୋଇପାରେ, ଏନେଇ ମଧ୍ୟ ଗୋଟିଏ ସମ୍ଭାବନା ଥିବା ପାଣିପାଗ ବିଭାଗ କହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।